ଭାରତ ପାକିସ୍ତାନ ସୀମାରେ ତିନି ସେନାର ମିଳିତ ଅଭ୍ୟାସ ଏକ୍ସ ତ୍ରିଶୂଳ ପାଇଁ 30ରୁ ନୋଟାମ୍ ଜାରି। ବଡ଼ ଧରଣର ମିଳିତ ସାମରିକ ଅଭ୍ୟାସ କରାଯିବ। ଏଥିପାଇଁ ନୋଟାମ୍, ନୋଟିସ୍ ଟୁ ଏୟାରମେନ୍ ଜାରି ହୋଇଛି। ସ୍ଥଳ ସେନା, ନୌସେନା ଏବଂ ବାୟୁସେନାକୁ ନେଇ ହେବାକୁ ଥିବା ଏହି ଅଭ୍ୟାସ ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 10 ତାରିଖ ଯାଏ ଚାଲିବ। ରାଫେଲ, ମିରାଜ 2000 ଏବଂ ସୁଖୋଇ 30 ଆଦି ଯୁଦ୍ଧ ବିମାନ, ସ୍ଥଳ ସେନା ଏବଂ ନୌସେନା ଏହି ସାମରିକ ଅଭ୍ୟାସରେ ଅଂଶଗ୍ରହଣ କରିବେ। ବିମାନ ଚଳାଚଳ ପାଇଁ ଆକାଶ ମାର୍ଗ ସଂରକ୍ଷଣ 28,000 ଫୁଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ, ବିଶେଷ କରି ଅନ୍ତର୍ଜାତୀୟ ସୀମା ନିକଟ ଗୁଜରାଟ, ରାଜସ୍ଥାନ ସେକ୍ଟରରେ ବେସାମରିକ ଏବଂ ବାଣିଜ୍ୟିକ ବିମାନ ଚଳାଚଳକୁ ନିୟନ୍ତ୍ରିତ କରାଯିବ। ଏହି ପଦକ୍ଷେପ ମିଳିତ ଅଭ୍ୟାସ ସମୟରେ ନିରାପତ୍ତା ସୁନିଶ୍ଚିତ କରିବ। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ସୀମାରେ ତିନି ସେନାର ମିଳିତ ଅଭ୍ୟାସ ଏକ୍ସ ତ୍ରିଶୂଲକୁ ପ୍ରତିରକ୍ଷା ବିଶେଷଜ୍ଞମାନେ ଏକ ପୂର୍ବ ଯୋଜନାବଦ୍ଧ ପ୍ରସ୍ତୁତି ଅଭ୍ୟାସ ଭାବରେ ବର୍ଣ୍ଣନା କରିଛନ୍ତି। ଅଧିକ ଆଲୋଚନା କରିବା, ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସାର୍, ଆପଣ ୟାକୁ କେମିତି ଦେଖିବେ? ଏକ୍ସ ତ୍ରିଶୂଳ ଯେଉଁ ଭାରତ ପାକ ସୀମାରେ ବର୍ତ୍ତମାନ ସମୟରେ ଏହି ଅଭ୍ୟାସ ଜାରି ରହିବ, ଏହାକୁ ଆପଣ କେମିତି ଦେଖୁଛନ୍ତି ଉଭୟ ଦେଶ ଭାରତ ଏବଂ ପାକିସ୍ତାନ ପାଇଁ?
ଏୟାରଫୋର୍ସ ମାନେ ପ୍ରତ୍ୟେକ 2 ବର୍ଷରେ ଥରେ ଗୋଟେ ମେଜର ଏକ୍ସରସାଇଜ କରେ। ଆଉ ଯେହେତୁ ଆପଣ ଶୁଣିଥିବେ ଗଗନ ଶକ୍ତି 1, ଗଗନ ଶକ୍ତି 2, ତ୍ରିଶୂଳ ଏଭଳିଆ କରେ। ଏଇ ଏକ୍ସରସାଇଜ ଯୋଉଟା ଡିଟେଲ୍ସ ତ ବାହାରକୁ ଆସିନାହିଁ, ତେଣୁ ଏଇ ଏକ୍ସରସାଇଜ ତ୍ରିଶୂଳ ମାନେ ମତେ ଲାଗୁଛି ଏଥିରେ mostly prominently Western Air Command ଭାଗ ନବ ଆଉ ଏଇଟା ଜଏଣ୍ଟ ଏକ୍ସରସାଇଜ ହବ। ଆପଣ ଜାଣିଛନ୍ତି, ଜଏଣ୍ଟ ଏକ୍ସରସାଇଜରେ ଅପ୍ ସିନ୍ଦୁରରେ ଯେଭଳିଆ ପରାକ୍ରମ ଦେଖେଇଲା ଜଏଣ୍ଟ ଅପରେସନ୍ସରେ, ତେଣୁ ଜଏଣ୍ଟ ଅପରେସନ୍ସ କଲେ ଆଗକୁ ଯେତେବେଳେ କୌଣସି ସେମିତି ଯୁଦ୍ଧକାଳୀନ ପରିସ୍ଥିତି ଆସିବ, ସେଇ ସମୟରେ ଆମେ ଜଏଣ୍ଟ ଏକ୍ସରସାଇଜ କଲେ ହିଁ ଆମର ଫାଇଦା ଅଛି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଯୁଦ୍ଧାଭ୍ୟାସ। ତେଣୁ ଯୁଦ୍ଧାଭ୍ୟାସ କଣ ପାଇଁ କରାଯାଏ? To prepare for the war. Eventually ଯେତେବେଳେ ୱାର ହବ, ସେଇ ଯୁଦ୍ଧାଭ୍ୟାସ ଆପଣଙ୍କୁ ମାନେ ହେଲ୍ପ କରିବ ନା। ସେଥିରେ ଟାକ୍ଟିକ୍ସ, ଟେକ୍ନିକ୍ସ, ଟାକ୍ଟିକ୍ସ ଡେଭଲପ ହବ, ସେଇ ଟାକ୍ଟିକ୍ସକୁ ୟୁଜ କରାହବ, ବୁଝିଲେ ତ?
ଆଜ୍ଞା, ତ ତିନି ସେନା ମିଳିତ ଭାବରେ ଏଇ ଅପରେସନ, ଆମେ କହିପାରିବା ଏଇ ଅଭ୍ୟାସ କରିବେ ଏବଂ ୟାକୁ ଏକ୍ସ ତ୍ରିଶୂଳ ବୋଲି କୁହାଯାଉଛି ଏବଂ ଯାହା ଆମେ ଭିଜୁଆଲ ମଧ୍ୟ ଦେଖିବାକୁ ପାଉଛୁ। କିନ୍ତୁ ସାର୍, ପାକିସ୍ତାନ ଉପରେ ଏହା କେତେ ଦୂର ପ୍ରଭାବ ପକେଇ ପାରେ ନା ନାଇଁ, ସେମିତି କିଛି ପ୍ରଭାବ ପକେଇବନି?
ଦେଖନ୍ତୁ, ଯେତେବେଳେ ଯୁଦ୍ଧାଭ୍ୟାସ ହବ, ଯେହେତୁ ଏଟା ନୋଟିଫାଏଡ, ସମସ୍ତେ ଦୁନିଆରେ ସମସ୍ତେ ଜାଣିବେ, ପାକିସ୍ତାନ ସେମିତି ଅନଡ୍ୟୁଲି କିଛି ୱରିଡ ହବନି। କିନ୍ତୁ ପାକିସ୍ତାନର ୱରି କଣ ରହିବ ଯେ ଆମେ ଯୋଉ ସ୍କେଲରେ ଯୁଦ୍ଧାଭ୍ୟାସ କରିବୁ, ସେଇ ସ୍କେଲଟା ତାଙ୍କୁ ଟିକେ ଚକମେଇ ଦବ। କାରଣ ତାଙ୍କ ପାଖରେ ବର୍ତ୍ତମାନ ସେମିତି କିଛି ପଇସା ନାହିଁ, ଅସ୍ତ୍ରଶସ୍ତ୍ର ଥିଲେ ବି ଆଉ ପଇସା ନାହିଁ, ସେମିତି ସେଭଳିଆ ଏକ୍ସରସାଇଜ ସେମାନେ କରିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ କିନଲି ଅବଜର୍ଭ କରିବ ଇଣ୍ଡିଆ କେମିତି ପରଫର୍ମ କରୁଛି, ଇଣ୍ଡିଆର ଏକ୍ସରସାଇଜ କେମିତି ଯାଉଛି। They will try to learn lessons from here so that they can also develop their new tactics.
Okay sir, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିରଞ୍ଜନ ପାଢ଼ୀ, ଏୟାର କମୋଡର ଆମ ସହିତ ଯୋଡ଼ି ହୋଇଥିଲେ। ଭାରତ ପାକ ସୀମାରେ ଏକ୍ସ ତ୍ରିଶୂଳ ଇଏ ସମରାଭ୍ୟାସ ଜାରି ରହିବ। ତିନି ସେନା ପ୍ରମୁଖ ଭୂମିକା ନିଭାଇବେ ଏବଂ ଏକ୍ସ ତ୍ରିଶୂଳକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଅଧିକ, କାହିଁକିନା ଭାରତ ବା ଭାରତୀୟ ସେନା ତାଙ୍କର ଯେଉଁଭଳି ଭାବରେ ପରାକ୍ରମ ରହିଛି ତାହା ଦେଖାଇବେ ଏବଂ ତାକୁ ସମସ୍ତଙ୍କର ଅପେକ୍ଷା।